ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ହେଲା ସାବିତ୍ରୀ ବ୍ରତ, ତେଣୁ ଆପଣମାନେ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଢେର ସାରା ଶୁଭେଚ୍ଛା, ଶୁଭକାମନା। ସକାଳୁ ସକାଳୁ ଏଠି ମୁଁ ଟିକେ ରେଡ଼ି ହେଇଗଲି ଅଳତା ଲଗେଇକି ଯିବା ପାଇଁ ମନ୍ଦିର। ଯେହେତୁ ପ୍ରତ୍ୟେକ ବର୍ଷ ଆମ ଘରେ ସାବିତ୍ରୀ ବ୍ରତ ହୁଏ, ପୂଜା ହୁଏ, ନନା ଘରକୁ ଆସନ୍ତି, କିନ୍ତୁ ଏ ବର୍ଷ ଆମେ ଯାଉଛୁ ଜଗନ୍ନାଥଙ୍କ ମନ୍ଦିର, ସେଇଠି ହିଁ ପୂଜା କରିବୁ। ସେଇଠି ବହୁତ ଜଣ ଆସୁଛନ୍ତି, ସେଥିପାଇଁ ମୁଁ ଏଠି ରେଡ଼ି ହେଇକି ଆମେ ଭୋଗରାଗ ଧରିକି ଚାଲିଲୁ ଜଗନ୍ନାଥଙ୍କ ମନ୍ଦିର। ଆମ ବ୍ୟାସ ସରୋବରରେ ଜଗନ୍ନାଥଙ୍କ ମନ୍ଦିର। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଚାଲିଲୁ ପୂଜା ପାଖକୁ, ଯେଉଁଠିକି ଗଛ ମୂଳେ ନନା ଆମର ପୂଜା ଆରମ୍ଭ କରିଦେଇଥିଲେ। ସମସ୍ତେ ଆସିକି ଏଠି ଏକାଠି ହେଇଥିଲେ। ସମସ୍ତଙ୍କ ସହିତ ପୂଜା କରିବାର ଗୋଟେ ଅଲଗା ଆନନ୍ଦ ଥାଏ। ଆଉ ସମସ୍ତଙ୍କ ଭୋଗରାଗ, ଲୁଗାପଟା ସବୁ ଗୋଟେ ଜାଗାରେ ରଖା ହେଲା, ହୋମଯଜ୍ଞ ହେଲା। ନନା ଆମର ପୂଜା ପାଠ କଲେ, ଆଳତି କଲେ, ଆମେ ସମସ୍ତେ ଆଳତି କଲୁ, ବ୍ରତ ବାନ୍ଧିଲୁ, ବହୁତ ହି ଖୁସି ଲାଗିଲା। ତାପରେ ସ୍ୱାମୀଙ୍କର ମୋର ଘରକୁ ଫେରି ଆସିଲି। ଆଉ ତାପରେ ମୋ ସତ୍ୟବାନଙ୍କୁ ଟିକେ ପୂଜା କରି ତାଙ୍କ ହାତରୁ ଟିକେ ଶଙ୍ଖା ସିନ୍ଦୁର ଲଗେଇ ମୋର ପୂଜାକୁ ଏଇଠି ହିଁ ଶେଷ କଲି। ଆପଣମାନେ ସମସ୍ତେ କେମିତି କଲେ ନିହାତି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି।